ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ତେଜିଲା ସ୍ୱର। ରାଜରାସ୍ତାରେ ନଜର ଆସିଲେ ହଜାର ହଜାର ଲୋକ। ଜାନୁଆରୀ 20ରେ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବା ପରେ ଟ୍ରମ୍ପଙ୍କ ବିରୋଧରେ ଏହା ସବୁଠୁ ବଡ଼ ବିକ୍ଷୋଭ। ଆମେରିକାର 1200ରୁ ଅଧିକ ସ୍ଥାନରେ ଲୋକେ ଟ୍ରମ୍ପଙ୍କ ନୀତିକୁ କଡ଼ା ସମାଲୋଚନା କରିଛନ୍ତି।
ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ। 1200ରୁ ଅଧିକ ସ୍ଥାନରେ ବିରୋଧ ପ୍ରଦର୍ଶନ। ହାତରେ ପ୍ଲାକାର୍ଡ, ମୁହଁରେ ଟ୍ରମ୍ପ ବିରୋଧୀ ସ୍ଲୋଗାନ। ଟ୍ରମ୍ପ ବିରୋଧୀ ବିକ୍ଷୋଭର ନାଁ ହ୍ୟାଣ୍ଡସଅପ୍। ଆଗକୁ ସୃଷ୍ଟି ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଆମେରିକାର ସବୁଠୁ ବ୍ୟସ୍ତବହୁଳ ରାସ୍ତାରେ ନିଆଯାଇଥିବା ଏହି ଡ୍ରୋନ୍ ସଟ୍ ଉପରେ ନଜର ପକାନ୍ତୁ। କେମିତି ଟ୍ରମ୍ପଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଆମେରିକାକୁ ପୁଣି ଗ୍ରେଟ୍ କରିବା ନାରା ଦେଇ କ୍ଷମତାକୁ ଫେରିଥିବା ଟ୍ରମ୍ପ ନିକଟରେ ଯେଉଁସବୁ ନିଷ୍ପତ୍ତି ନେଇଛନ୍ତି, ତାକୁ ଜୋରଦାର ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। 1200ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି।
ଯଦି ପାୱାରଫୁଲ୍ କଣ୍ଟ୍ରି ଆମେରିକାର ଏ ନୀତି ନିୟମ ବିରୁଦ୍ଧ ହେଉଛି ବା ଏ ନୀତି ବୁମେରାଙ୍ଗ ହେଉଛି ଟ୍ରମ୍ପ ସରକାରଙ୍କ ପାଇଁ, ତେବେ ଆଗାମୀ ଦିନରେ ଆମେରିକାର ଭବିଷ୍ୟତ ମଧ୍ୟ ଗୋଟେ ପ୍ରକାରର କଳା ବାଦଲ ଛାଇଯିବାର ସମ୍ଭାବନା ଦେଖାଯାଉଛି। ଏବଂ ଏବେ ବର୍ତ୍ତମାନ ଟ୍ରମ୍ପ ଏବଂ ଇଲନ୍ ମସ୍କ ବିରୋଧରେ ଯେଉଁ ପ୍ରକାରର ସ୍ୱର ଉତ୍ତୋଳନ ହେଉଛି, ଯେଉଁ ପ୍ରକାର ବର୍ତ୍ତମାନ ଆମେ ଦେଖୁଛୁ 1100ରୁ 1200 ସହରରେ ତାଙ୍କ ବିରୋଧରେ ଗୋଟେ ପ୍ରକାର ଆନ୍ଦୋଳନ ଚାଲିଛି, ଏହା ଆଗାମୀ ଦିନରେ କୋଉ ରୂପ ନେବ ଏବଂ ଏ ଟ୍ରମ୍ପଙ୍କର ଟାରିଫ ପ୍ଲାନ୍ କେତେ